ଦୋଳ ପୂର୍ଣ୍ଣିମା ଅର୍ଥାତ୍ ମଙ୍ଗଳବାରକୁ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ଧାର୍ମିକ ଓ ଜ୍ୟୋତିଷ ଦୃଷ୍ଟିକୋଣରୁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିବ। ଗ୍ରହଣ ସମୟକୁ ସାଧାରଣ ସମୟ ଅପେକ୍ଷା ଅଧିକ ସମ୍ବେଦନଶୀଳ ବୋଲି କୁହାଯାଇଥାଏ। ବିଶେଷ କରି ଚନ୍ଦ୍ରଗ୍ରହଣ ଏକ ପ୍ରମୁଖ ମହାଜାଗତିକ ଘଟଣା ହେବା ସହିତ ଏହାର ଆଧ୍ୟାତ୍ମିକ ଗୁରୁତ୍ୱ ମଧ୍ୟ ରହିଛି। ମାନ୍ୟତା ରହିଛି ଯେ ଏହି ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ଅନୁଚିତ। ଏହି ଅବଧିରେ ପୂଜାପାଠ, ସାଧନା ଏବଂ ସତର୍କତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଗ୍ରହଣ କାଳରେ କୌଣସି ପୂଜା ପାଠ କରନ୍ତୁ ନାହିଁ। ଗ୍ରହଣ ଲାଗିବା ସମୟରେ ଘରୁ ବାହାରିବା ଅନୁଚିତ। ବିଶେଷ କରି ଗର୍ଭବତୀ ଘରୁ ବାହାରିବା ଭଲ ନୁହେଁ। ଗ୍ରହଣ ସମୟରେ ରୋଷେଇ କରିବା ଠିକ୍ ନୁହେଁ। ସେହିପରି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଖାଇବାକୁ ବି ମନା କରାଯାଇଛି। ତୁଳସୀ, ଅଶ୍ୱତ୍ଥ ବରଗଛକୁ ସ୍ପର୍ଶ କରିବା ଅନୁଚିତ। ଗ୍ରହଣ ଶେଷ ପରେ ସ୍ନାନ କରିବା ଶୁଭ। ଗ୍ରହଣ ସମାପନ ପରେ ଗଙ୍ଗାଜଳ ଘରେ ସିଞ୍ଚନ କରି ପୂଜାପାଠ ତଥା ଧାର୍ମିକ କାର୍ଯ୍ୟ କରାଯାଇପାରିବ। ଧାରୁଆ ବସ୍ତୁରୁ ଦୂରେଇ ରୁହନ୍ତୁ। ଖାସ୍ କରି ଗ୍ରହଣ ସମୟରେ ଗର୍ଭବତୀମାନେ ଛୁଞ୍ଚି, ଛୁରୀ, କଇଁଚି ଭଳି ଧାରୁଆ କିମ୍ବା ମୁନିଆ ବସ୍ତୁ ବ୍ୟବହାର କରିବା ଅନୁଚିତ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଏହାର ବ୍ୟବହାର ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପକାଇପାରେ।